ଜାଣିବାକୁ ଚାହିଁଲେନି କି ସିଂହର ପାଟି ଏକ୍ଜାକ୍ଟଲି ଖୋଲା ରହିବା କଥା କି ବନ୍ଦ ରହିବା କଥା? କାହିଁକି ଅଜ୍ଞାନ ଅନ୍ଧକାର, କିଏ କହିବ କିଏ? ବିଧାନସଭାରେ ଆଜି 40-42 ବର୍ଷ ହେଲା ନ୍ୟାସନାଲ୍ ଏମ୍ବ୍ଲମଟା ଅଛି। ଏଥିରେ ନେଇକି ଅଶୋକ ଚକ୍ରରେ 24ଟା ସ୍ପୋକ୍ ଆମେ ସମସ୍ତେ ଜାଣିଛେ, 8ଟା ସ୍ପୋକ୍ ଦେଖିବେ, ସିଂହ ଜାଗାରେ ବିଲେଇ ଦେଖାଯାଉଛି। କାହିଁକିନା ସିଂହର ବେକରେ ବାଳ ଥିଲେ ସିଂହ ଆଜ୍ଞା। ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ମୋ ନାଁ ଡି ସନ୍ତୋଷ କୁମାର, ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟେସନ୍ ଅଟୋମେସନ୍ ଇଞ୍ଜିନିୟର। ଗତ 18 ବର୍ଷ ଚାକିରି କରି 5 ବର୍ଷ ହେଲା ଚାକିରି ଛାଡ଼ି ଦେଶ ସାରା ବୁଲି ଏ ସତ୍ୟମେବ ଜୟତେ ପ୍ରଚାର ପ୍ରସାର କଲି। ସତ୍ୟମେବ ଜୟତେ ପ୍ରଚାର ପ୍ରସାର କରି ମନୋଭାବନା କେମିତି ଆସିଲା? ଆମେ ଯେଉଁ ପାରିବାରିକ ଅଶାନ୍ତିରେ ରହୁଛେ, ଶାନ୍ତି ଆମେ ସମସ୍ତେ ଖୋଜୁଛେ। ଏ ଶାନ୍ତିଟା ମୁଁ ସେଇଟା ଜାଣିବାକୁ ପାଇଲି ଯେତେବେଳେ ନେଇକି 1997 ମସିହାରେ 2.5 ମାସ ଧ୍ୟାନରେ ପରମାତ୍ମା ସହିତ ମିଳନ ହେଇଥିଲା। ଶାନ୍ତି ଖୋଜିବାକୁ ରାଇଡର ଥିଲା ବେଳକୁ ସେ ସମୟ ଜାଣିବାକୁ ପାଇଲି ଯେ ଯେଉଁଠି ସତ୍ୟ ନେଇକି ମରିଯାଉଛି, ସେଠି ଅଧର୍ମ ଅସତ୍ୟ ରହୁଛି, ସେଇଠି ନେଇକି ଅଶାନ୍ତି ସୃଷ୍ଟି ହେଉଛି। ଆଉ ସେଇଟା କେଉଁଠି ଲେଖା ହେଇଛି? ନ୍ୟାସନାଲ୍ ଏମ୍ବ୍ଲମ୍ ତ ସତ୍ୟମେବ ଜୟତେ, ସତ୍ୟରେ ହିଁ ଜୟ ହୁଏ, ସେଇଟା ମୁଁ ବୁଝିପାରିଲି। ତେଣୁ ତାକୁ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ପାର୍କରେ ଗତ 2022ରେ ଦେଖିଲି ସତ୍ୟମେବ ଜୟତେ ଲେଖା ହେଇନି 34 ବର୍ଷ ହେଲା। ଗଣେଶ ଲାଲ ସାର୍ ଗଭର୍ଣ୍ଣର ଥିଲେ, ସିଏମ୍ ସାର୍ ନବୀନ ସାର୍ ଥିଲେ, ତାଙ୍କୁ ଆପ୍ଲିକେସନ୍ ଦେଇକି ବିଡ଼ିଓରୁ ପରମିସନ୍ ଆଣିକି ମୁଁ ସେଟା ଲେଖେଇଲି। ସୁରଜ ସାର୍ଙ୍କ ହାତରେ ସେଟା ନେଇକି ଇନାଗୁରେସନ୍ କଲି 22 ଡିସେମ୍ବର 2022ରେ। ତାପରେ ମୁଁ ନେଇକି ଦିଲ୍ଲୀ ଗଲି। ଦିଲ୍ଲୀରେ 3 ଜାନୁଆରୀ 2023ରେ ଦେଖିଲି ନୂଆ ପାର୍ଲାମେଣ୍ଟ ଉପରେ ଯେଉଁ ଅଶୋକ ସ୍ତମ୍ଭ ବନିଛି, ସେଥିରେ ମଧ୍ୟ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ତଳେ ସତ୍ୟମେବ ଜୟତେ ଲେଖିନାହାନ୍ତି, ଲେଖା ଭୁଲି ଯାଇଛନ୍ତି। ତାପରେ ସେଇଟାକୁ ମଧ୍ୟ ଆପ୍ଲିକେସନ୍, ସେଇଟା ବି ପିଏମ୍ ଗ୍ରିଭେନ୍ସ ଚଳିଲା। ତାପରେ ବଡ଼ୋଦରା ଯାଇଥିଲି, ବଡ଼ୋଦରା ନ୍ୟାୟାଳୟରେ ଦେଖିଲି ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଯେଉଁ, ସରି, ଆମର ସୁପ୍ରିମ ନୂଆ ପାର୍ଲାମେଣ୍ଟ ଯେଉଁ ହେଇଥିଲା, ଗ୍ରିଭେନ୍ସ କ୍ରିଟିସିଜମ୍ କ'ଣ ହେଇଥିଲା? ସିଂହର ପାଟି ଖୋଲା ହେଇଛି, ହିଂସ୍ର ଦେଖାହେଉଛି। ତାକୁ ନେଇକି କ'ଣ କଲେ? ବଡ଼ୋଦରା ନ୍ୟାୟାଳୟରେ ଦେଖିବେ, ସେଇଟା ନେଇକି ସିଂହର ପାଟି ବନ୍ଦ କରିଦେଲେ। ଜାଣିବାକୁ ଚାହିଁଲେନି କି ସିଂହର ପାଟି ଏକ୍ଜାକ୍ଟଲି ଖୋଲା ରହିବା କଥା କି ବନ୍ଦ ରହିବା କଥା। କାହିଁକି ଅଜ୍ଞାନ ଅନ୍ଧକାର, କିଏ କହିବ କିଏ? ତେଣୁ ସତ୍ୟମେବ ଜୟତେ ତଳ ଲେଖିବା କଥା କି ନ୍ୟାସନାଲ୍ ଏମ୍ବ୍ଲମ୍ର ମାନେ ତାର ରାଇଟ୍ସ ଅଛି, ତାର କନଷ୍ଟିଟ୍ୟୁସନ୍ ଲରେ ଲେଖା ହେଇଛି ସତ୍ୟମେବ ଜୟତେ should be written under the national emblem in the Devanagari script. ତଥାପି ଜଣା ନାହିଁ ବୋଲି ସେଇଟା କ'ଣ କଲେ? ସତ୍ୟମେବ ଜୟତେକୁ ଇନଭର୍ସ ଲୋଟସ୍ ଉପରେ ଲେଖିଦେଲେ। ଦୁଇଟା ଭୁଲ ହେଇଗଲା। ଦେଶ ଯାକ ବୁଲି ବହୁତ ଜାଗାରେ ବହୁତ ଭୁଲ ହେଇଛି। ଏବେ ଆପଣ ଦେଖନ୍ତୁ, ଆମର ଯେଉଁ ବିଧାନସଭା ଅଛି, ବିଧାନସଭାରେ ଆଜି 40-42 ବର୍ଷ ହେଲା ନ୍ୟାସନାଲ୍ ଏମ୍ବ୍ଲମ୍ଟା ଅଛି। ଏଥିରେ ନେଇକି ଅଶୋକ ଚକ୍ରରେ 24ଟା ସ୍ପୋକ୍ ଆମେ ସମସ୍ତେ ଜାଣିଛେ, 8ଟା ସ୍ପୋକ୍ ଦେଖିବେ, ସିଂହ ଜାଗାରେ ବିଲେଇ ଦେଖାଯାଉଛି। କାହିଁକିନା ସିଂହର ବେକରେ ବାଳ ଥିଲେ ସିଂହ ଆଜ୍ଞା, ନହେଲେ ବିଲେଇ ଭଳିଆ ଦେଖେ। ଆଜି ଦେଖନ୍ତୁ, ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ଟା ଅଶୋକ ସ୍ତମ୍ଭ ଆମର ଏଇଠି ଅଛି, ନିଜ ଲେଜିସ୍ଲେଟିଭ୍ ଆସେମ୍ବଲି ବିଧାନସଭାରେ ଅଛି, ସେଟା ହାଇକୋର୍ଟରେ ମଧ୍ୟ ଅଛି। ଆଉ ଗୋଟେ ରାଷ୍ଟ୍ରରେ ଗୋଟେ ହାଇକୋର୍ଟ, ଗୋଟେ ବିଧାନସଭା ଗୋଟେ ହିଁ ଥାଏ। ଆଉ ସେଇଠି ନେଇକି ଆଇନ କାନୁନ ବ୍ୟବସ୍ଥା ହୁଏ। ଯଦି ଏଇଠି ନେଇକି ଅଜ୍ଞାନ ଅନ୍ଧକାର ରହିକି ଆମର ଯଦି ଏତେ ଅବ୍ୟବସ୍ଥା ହେଇଛି, ତେବେ ଆମେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ବୋଲି ଆମେ କେମିତି ପାଇବା ଆଜ୍ଞା? ତେଣୁ ଏଟାକୁ ମୁଁ ଦେଖି ନେଇକି ମୁଁ ଗ୍ରିଭେନ୍ସ ନ କରି, କଣ୍ଟ୍ରୋଭର୍ସି ନ କରିକି ସଜେସନ୍ ହିସାବରେ କହିଲି, ସ୍କୁଲ କଲେଜକୁ ପ୍ରମୋସନ୍ କଲି। ଏଥିରେ ନେଇକି ଏସେ, ଡିବେଟ୍, ଡ୍ରଇଂ କମ୍ପିଟିସନ୍ କରିଲି, ଟପିକ୍ ନ୍ୟାସନାଲ୍ ମୁଁ ଦେଲି। ପିଲା ଲେଖିଲେ, ପଢ଼ିଲେ, ଡ୍ରଇଂ ଆଙ୍କିଲେ, ଜାଣିବାକୁ ପରେ ଯେଉଁଠି ଭୁଲ ହେଇଛି ସେ ଭୁଲଟା ତ୍ରୁଟି ସଂଶୋଧନ କଲି। ତ ଏସବୁ ନେଇକି ଥିସିସ୍ ନେଇକି PN president madam and ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ସବୁ ଜାଗା ଯାଇଥିଲି। ଦେଶ ଆମର ଯେତେ ସବୁ ରାଷ୍ଟ୍ର ସବୁ ଜାଗା ବୁଲିଥିଲି। ସୁପ୍ରିମକୋର୍ଟ ଦେଲା ବେଳକୁ ସୁପ୍ରିମକୋର୍ଟ କହିଲେ ଏଟାକୁ ପିଆଇଏଲ୍ଟା ଫାଇଲ୍ କରନ୍ତୁ ବୋଲି କହିଲେ। ନବୀନ ଜିନ୍ଦଲ ସାର୍ ଯେମିତି ନ୍ୟାସନାଲ୍ ଫ୍ଲାଗ୍ ପାଇଁ ପିଆଇଏଲ୍ ଫାଇଲ୍ କରିବା ଯୋଗୁଁ ଆମେ ଆଜି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନ୍ୟାସନାଲ୍ ଫ୍ଲାଗ୍ଟା ଧରିକି ଦେଶପ୍ରେମ ଭାବ ଜାଗୃତ ହେଉଛି ମନରେ, ଠିକ୍ ସେମିତି ଆମ ନ୍ୟାୟ ପ୍ରତୀକ ପାଇଁ ଆମେ ସମସ୍ତେ ଭାବୁଛୁ ନା, ଅନ୍ୟାୟ ହେଉଛି, ଅତ୍ୟ ହେଉଛି, ଆମର ନ୍ୟାୟ ମିଳିପାରୁନି। କାହିଁକି ଆମେ ନ୍ୟାୟର ପ୍ରତୀକକୁ ହିଁ ଜାଣିପାରୁନେ ଆଜ୍ଞା। ସେଥିପାଇଁ ତାକୁ ନେଇକି ମୁଁ ପିଆଇଏଲ୍ଟି ଫାଇଲ୍ କଲା ବେଳକୁ ସୁପ୍ରିମକୋର୍ଟ କହିଲେ ପିଆଇଏଲ୍ଟି ଫାଇଲ୍ କରନ୍ତୁ। ହାଇକୋର୍ଟରେ ପିଆଇଏଲ୍ଟି ଫାଇଲ୍ କଲି। ଗତ 5 ଫେବୃଆରୀ 2026ରେ ତାର ଫାଇନାଲ୍ ଜଜମେଣ୍ଟ ଆସିଗଲା। ଜଜମେଣ୍ଟରେ ମୋର ଏତିକି ଦିଆହେଲା କି ଏଟାକୁ 5 ଜଣ ଲୋକଙ୍କୁ ବିଶିଷ୍ଟ ଗୋଟେ ଡିପାର୍ଟମେଣ୍ଟ ଗୋଟେ ଟିମ୍ ବନା ହେଉଛି। ସେଥିରେ ଆଇନ ବ୍ୟବସ୍ଥା, ଶିକ୍ଷା ବିଭାଗ, ତାପରେ ପଞ୍ଚାୟତରାଜ, ତାପରେ ମିଡ଼ିଆ ପର୍ସନ୍, ଏମାନଙ୍କୁ ନେଇକି ଗୋଟେ ଟିମ୍ଟି ବନା ହେବ। ଟୋଲ୍ ଫ୍ରି ନମ୍ବର ଗୋଟେ ଜେନେରେଟ୍ କରାହେବ, ଗୋଟେ ଆପ୍ଲିକେସନ୍ ଡେଭଲପ୍ କରାହେବ। ସାଧାରଣ ଜନତା ନେଇକି ଆୱେର୍ ହେଲା ପରେ ସେମାନେ ଯେଉଁଠି ଭୁଲ ଭଟକା ଦେଖିବେ, ଫଟୋ ଭିଡ଼ିଓ ସବୁ ଯାକ ସେଠି ଅପଲୋଡ଼ କରିବେ। କଲାପରେ ଯେଉଁ 5 ଜଣ ଟିମ୍ ମେମ୍ବର ଯେଉଁ ବନିଲା, 5 ଜଣ ଟିମ୍ ମେମ୍ବରରେ ସେମାନେ ନେଇକି ତାର 6 ସପ୍ତାହ ଭିତରେ ତାର କରେକ୍ଟିଭ୍ ଆକ୍ସନ୍ ନେବେ। ଏଇଟା ଗୋଟେ ମାନ୍ୟତା ହେଲା। ଆଉ ବହୁତ କିଛି ଜାଗାରେ, ବହୁତ ବଡ଼ ବଡ଼ ଜାଗାରେ ଭୁଲଟି ହେଇଛି। ସେଥିରୁ ଇନ୍ଦିରା ଗାନ୍ଧୀ ପାର୍କର ଯେଉଁ ଲେଖା ହେଇଥିଲା, ଲେଖା ସେଇଟା ଗୋଟେ ହାଇକୋର୍ଟରେ ମାନେ ଜଜମେଣ୍ଟରେ ନେଇଛନ୍ତି। ଦ୍ୱିତୀୟ କଥାଟି ଯେଉଁ ଆମର ଦେଖିଥିବେ କି ଜାନୁଆରୀ 26ରେ ଯେଉଁ ଟୁବ୍ଲେକ୍ସ ହୁଏ କର୍ତ୍ତବ୍ୟ ଦିଲ୍ଲୀରେ, ଗତ 2024ରେ ସେ ଟୁବ୍ଲେକ୍ସରେ ଆମ ଓଡ଼ିଶାକୁ ପ୍ରଥମ ପୁରସ୍କାର ଦିଆଯାଇଥିଲା। ସେଥିରେ ଅଶୋକ ସ୍ତମ୍ଭ ଦେଇ ସମ୍ମାନ କରିଥିଲା। ଆପଣ ଦେଖିପାରିବେ, ଆଇଏନ୍ପିଆର୍ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ଅଛି ସେଇଟା।
ତାଙ୍କୁ ଦିଆହେଇଛି। ସେଥିରେ ସତ୍ୟମେବ ଜୟତେ ଲେଖା ନଥିଲା। ଡିଜାଇନ୍ ମିଷ୍ଟେକ୍ରେ ଏଇ ଅଶୋକ, ସରି, ସିଂହ ତଳେ ଏକ୍ଜାକ୍ଟଲି ଦେଖିବ ଅଶୋକ ଚକ୍ରଟି ଅଛି। ଦୁଇଟା ସିଂହର ମଝିରେ ତଳେ ହାତୀ, ଘୋଡ଼ା, ସେ ଜନ୍ତୁ ରହନ୍ତି। ସେଇଟାକି 40 ଡିଗ୍ରୀ ଫେସ୍ ସିଫ୍ଟ ହେଇଯାଇଛି, ଡିଜାଇନ୍ ମିଷ୍ଟେକ୍ ଅଛି। ଏତେ ଡିଜାଇନ୍ ମିଷ୍ଟେକ୍ ଅଛି। ତାପରେ ଦେଖିବେ, ଏଇଟା ମିତାଲି ଠାକୁର, ଜୟକିଶୋରୀ ଆଣ୍ଡ 250 ଲୋକ ସମ୍ମାନିତ ଲୋକଙ୍କୁ କରାଯାଇଥିଲା। ଭାରତ ମଣ୍ଡପମରେ ମାର୍ଚ୍ଚ 8, 2024ରେ ସମ୍ମାନିତ କରାଯାଇଥିଲା। ସେଥିରେ ମଧ୍ୟ ଯେଉଁ ମିତାଲି ଠାକୁରକୁ ଯେଉଁ ମିଳିଥିଲା, ସତ୍ୟମେବ ଲେଖା ହେଇଥିଲା, ବଟ୍ ସେଥିରେ ମଧ୍ୟ ଏଇ ଯେଉଁ ମିଷ୍ଟେକ୍ ଥିଲା। ହେଲେ ଦେଶ ଯାକ ବହୁତ ମିଷ୍ଟେକ୍ ହେଇ ଚାଲିଛି, ଆହୁରି ଆଗକୁ ବଢ଼ୁଛି। ଏହାର ନେଇକି ଜନଜାଗରଣ ନିହାତି ଦରକାର। ତେଣୁ ମୁଁ ଗଣମାଧ୍ୟମ ଦ୍ୱାରା ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ମୁଁ ନିବେଦନ କରୁଛି, ଏହାର ନେଇକି ଯଥାଶୀଘ୍ର ନେଇକି ପ୍ରଚାର ପ୍ରସାର କରାଯାଉ। ଏଣ୍ଡ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ର ଯେଉଁ ଆମର INPR ଅଛି, ତାକୁ ମୋର ଏଲୋନ୍ ଟ୍ରଷ୍ଟ ଆଣ୍ଡ INPR department ଯେଉଁମାନେ ଆଣିଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ନେଇକି ଆମେ PN and president madam ହାତ ସେ ତ୍ରୁଟି ସଂଶୋଧନ କରିବା। ତେବେ ନେଇକି ଭାରତ ସାରା ନେଇକି ଗୋଟେ ଜାଗୃତ ହେବ କି ଏଇଭଳିଆ ଭୁଲଟି ଆଉ ଆଗକୁ ନ ହେଉ। ଜୟ ଜଗତ, ସତ୍ୟମେବ ଜୟତେ।